ଶାସ୍ତ୍ର କହେ, ମଣିଷ ନିଜ ଚେହେରାକୁ ଆଇନାରେ ଦେଖିପାରେ, କିନ୍ତୁ ନିଜର ମନକୁ ଦେଖିବା ପାଇଁ ଆତ୍ମଚିନ୍ତନ ଆବଶ୍ୟକ। ଅନ୍ୟ ଲୋକ ଆମ ବିଷୟରେ କ'ଣ ଭାବୁଛନ୍ତି, ସେଥିରେ ଅଧିକ ଚିନ୍ତା କରିବା ଅପେକ୍ଷା ଆମେ ନିଜର କର୍ମ ଠିକ୍ ରଖିବା ଦରକାର। କାରଣ ଲୋକଙ୍କର ମତ ପ୍ରତିଦିନ ବଦଳିପାରେ, କିନ୍ତୁ ଆମର କର୍ମର ଫଳ ଆମ ସହିତ ହିଁ ରହେ। ତେଣୁ ମନକୁ ଶାନ୍ତ ରଖନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ ଓ ଅନ୍ୟର ଦୋଷ ଖୋଜିବା ପୂର୍ବରୁ ନିଜକୁ ଥରେ ଦେଖନ୍ତୁ। ହେଉଛି 10 ଅଗଷ୍ଟ 2026 ମସିହାର ସୋମବାର। ଆଜିର ସୂର୍ଯ୍ୟୋଦୟ ରହିଛି 5ଟା ବାଜି 47 ମିନିଟ୍, ସୂର୍ଯ୍ୟାସ୍ତ ରହିଛି 7ଟା ବାଜି 5 ମିନିଟ୍। ପକ୍ଷ ରହିଛି କୃଷ୍ଣ ପକ୍ଷ, ତିଥି ରହିଛି ଦ୍ୱାଦଶୀ, ଯାହା ସକାଳ 8ଟା ପର୍ଯ୍ୟନ୍ତ ଅଛି ଏବଂ ପରେ ତ୍ରୟୋଦଶୀ ଆସିବ, ଯାହା 11 ଅଗଷ୍ଟ ଭୋର 4ଟା 54 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଆର୍ଦ୍ରା, ଯାହା ଦିନ 12ଟା 26 ପର୍ଯ୍ୟନ୍ତ ଅଛି ଏବଂ ପରେ ପୁନର୍ବସୁ ଆସିବ। ଯୋଗ ରହିଛି ବଜ୍ର ଯୋଗ, ଯାହା ରାତି 10ଟା 27 ପର୍ଯ୍ୟନ୍ତ ଅଛି। ଏହି ଯୋଗରେ ଦୃଢ଼ ନିଷ୍ପତ୍ତି, ଶୃଙ୍ଖଳା ଓ କଠିନ କାର୍ଯ୍ୟ ପାଇଁ ଉପଯୋଗୀ ସମୟ। କରଣ ରହିଛି ତୈତିଳକରଣ, ଯାହା ସକାଳ 5ଟା 47ରୁ 8ଟା ପର୍ଯ୍ୟନ୍ତ ଅଛି। ଗରଜକରଣ ସକାଳ 8ଟାରୁ ସନ୍ଧ୍ୟା 6ଟା 27 ପର୍ଯ୍ୟନ୍ତ ଅଛି। ବଣିଜକରଣ ସନ୍ଧ୍ୟା 6ଟା 27ରୁ 11 ଅଗଷ୍ଟ ଭୋର 4ଟା 54 ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 47ରୁ 7ଟା 34, 11ଟା 7ରୁ 1ଟା 46, ରାତି 7ଟା 48ରୁ 9ଟା 57 ଏବଂ 11 ଅଗଷ୍ଟ ଭୋର 12ଟା 5ରୁ 2ଟା 57 ମଧ୍ୟରେ। ବକ୍ର ଯୋଗ ରହିଛି ସକାଳ 7ଟା 34ରୁ 11ଟା 7 ମଧ୍ୟରେ, ଅପରାହ୍ନ 1ଟା 46ରୁ 4ଟା 26 ମଧ୍ୟରେ, ସନ୍ଧ୍ୟା 7ଟା 5ରୁ 7ଟା 48 ମଧ୍ୟରେ ଏବଂ ରାତି 9ଟା 57ରୁ 12ଟା 5 ମଧ୍ୟରେ। ଏବଂ ମହେନ୍ଦ୍ର ଯୋଗ ରହିଛି ଅପରାହ୍ନ 4ଟା 26ରୁ 6ଟା 12 ମଧ୍ୟରେ। ଆଜିର ଶୂନ୍ୟ ଯୋଗ ରହିଛି ସନ୍ଧ୍ୟା 6ଟା 12ରୁ 7ଟା 5 ମଧ୍ୟରେ ଏବଂ 11 ଅଗଷ୍ଟ ଭୋର 2ଟା 57ରୁ 5ଟା 48 ମଧ୍ୟରେ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ହେବ। ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, ଆର୍ଥିକ, ସ୍ୱାସ୍ଥ୍ୟ ଓ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ବିଛା ରାଶି ପାଇଁ ଆଜିର ପ୍ରେମ ଜୀବନରେ ଭାବନା ଅପେକ୍ଷା ବୁଝାମଣା ଅଧିକ ଗୁରୁତ୍ୱ ଦେବ। ଆପଣଙ୍କ ମନରେ ସାଥୀଙ୍କୁ ନେଇ କିଛି କଥା ଥିଲେ ତାହା ମନ ଭିତରେ ରଖିବା ପରିବର୍ତ୍ତେ ଶାନ୍ତ ଭାବରେ କହିବା ଭଲ ହେବ। ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ନିଜର ଭାବନାକୁ ଭଲ ଭାବରେ ବୁଝିବା ସହ ସମ୍ପର୍କରେ ଥିବା କିଛି ପୁରୁଣା ଅସନ୍ତୋଷକୁ ଦୂର କରିବାର ସୁଯୋଗ ଦେଇପାରେ। ଯଦି ଗତ କିଛି ଦିନ ଧରି ଆପଣ ଓ ଆପଣଙ୍କର ସାଥୀଙ୍କ ମଧ୍ୟରେ ଛୋଟ କଥାକୁ ନେଇ ମତଭେଦ ହେଉଥିଲା, ତେବେ ଆଜି ସେହି ପରିସ୍ଥିତି ଧୀରେ ଧୀରେ ସୁଧାରିବାର ସମ୍ଭାବନା ରହିଛି। ଆପଣଙ୍କ ସାଥୀ ମଧ୍ୟ ନିଜର ମନର କଥା ଆପଣଙ୍କ ସହ ଭାଗ କରିପାରନ୍ତି। ତେଣୁ ତାଙ୍କ କଥାକୁ ମଝିରେ ରୋକିବା ପରିବର୍ତ୍ତେ ଧୈର୍ଯ୍ୟର ସହ ଶୁଣନ୍ତୁ। ଏହା ସମ୍ପର୍କରେ ଆପଣଙ୍କ ନିକଟତାକୁ ଆହୁରି ବଢ଼ାଇପାରେ। ବିବାହିତ ଦମ୍ପତିମାନଙ୍କ ପାଇଁ ଆଜିର ଦିନଟି ବିଶେଷ ଭାବରେ ଭଲ ରହିପାରେ। କାମର ବ୍ୟସ୍ତତା ମଧ୍ୟରୁ ସାଥୀଙ୍କ ପାଇଁ କିଛି ସମୟ ବାହାର କରନ୍ତୁ। ଏକାଠି ବସି କଥା ହେବା, ବାହାରକୁ ଯିବା କିମ୍ବା ଘରେ ଶାନ୍ତିର ସମୟ କାଟିବା ଦ୍ୱାରା ପୁରୁଣା ଦୂରତା କମିପାରେ। ସାଥୀଙ୍କ ଛୋଟ ଛୋଟ ଆବଶ୍ୟକତାକୁ ଗୁରୁତ୍ୱ ଦିଅନ୍ତୁ। ତେବେ ଆଜି ଅଧିକ ସନ୍ଦେହ, ଜିଦ୍ କିମ୍ବା ନିଜର କଥାକୁ ଠିକ୍ ପ୍ରମାଣିତ କରିବା ଚେଷ୍ଟା ସମ୍ପର୍କରେ ଅନାବଶ୍ୟକ ଚାପ ସୃଷ୍ଟି କରିପାରେ। ପ୍ରେମରେ ଜିତିବା ପାଇଁ ତର୍କ ନୁହେଁ, ବୁଝାମଣା ଦରକାର। ଆଜି ଆପଣଙ୍କର ଗୋଟିଏ ମିଥ୍ୟା କଥା ମଧ୍ୟ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆଣିପାରେ। ଆର୍ଥିକ ଦିଗରୁ ଦେଖିଲେ ଆଜି ବିଛା ରାଶି ପାଇଁ ଆର୍ଥିକ ଦିଗରୁ ମୋଟାମୋଟି ଭଲ ରହିପାରେ। ଟଙ୍କା ପଇସାକୁ ନେଇ ଆପଣଙ୍କର ଯେଉଁ ଯୋଜନା କରିଆସୁଥିଲେ, ସେଥିରେ ଧୀରେ ଧୀରେ ସକାରାତ୍ମକ ଫଳ ମିଳିବାର ସମ୍ଭାବନା ରହିଛି। ଅଟକି ରହିଥିବା କୌଣସି ପେମେଣ୍ଟ, ପୁରୁଣା ଟଙ୍କା କିମ୍ବା ଆର୍ଥିକ ଲାଭ ସମ୍ପର୍କିତ ଖବର ଆପଣଙ୍କୁ ମିଳିପାରେ। ବ୍ୟବସାୟ କରୁଥିବା ବିଛା ରାଶିର ଲୋକମାନେ ଆଜି ନୂଆ ଗ୍ରାହକ କିମ୍ବା ନୂଆ କାମ ପାଇଁ ଭଲ ସୁଯୋଗ ଦେଖିପାରନ୍ତି। ତେବେ ଆଜି ଟଙ୍କା ମିଳୁଛି ବୋଲି ଅନାବଶ୍ୟକ ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ବିଶେଷ କରି ହଠାତ୍ ମନ ପସନ୍ଦ ହେଉଥିବା ଜିନିଷ କିଣିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଘର, ପରିବାର କିମ୍ବା ଦୈନିକ ଆବଶ୍ୟକତାରେ କିଛି ଅତିରିକ୍ତ ଖର୍ଚ୍ଚ ହୋଇପାରେ, ତେଣୁ ବଜେଟ୍ ଠିକ୍ ଭାବରେ ରଖିବା ଆବଶ୍ୟକ। ନିବେଶ କରିବାକୁ ଚାହୁଁଥିଲେ ଆଜି ତୁରନ୍ତ ଅଧିକ ଲାଭର ଲୋଭରେ ବଡ଼ ରିସ୍କ ନେବା ଠାରୁ ଦୂରେଇ ରୁହନ୍ତୁ। କୌଣସି ଯୋଜନା କିମ୍ବା ଲୋକଙ୍କ ଉପରେ ଟଙ୍କା ଲଗାଇବା ପୂର୍ବରୁ ସମସ୍ତ ତଥ୍ୟ ଯାଞ୍ଚ କରନ୍ତୁ। କାହାକୁ ବଡ଼ ରାଶିର ଟଙ୍କା ଧାର ଦେବା କିମ୍ବା ନେବା ସମୟରେ ମଧ୍ୟ ସାବଧାନତା ରୁହନ୍ତୁ। ଏହା ସହିତ ଆଜି ଆପଣଙ୍କ ପାଇଁ ପୁରୁଣା ଆର୍ଥିକ ଭୁଲରୁ ଶିଖି ଆଗାମୀ ଦିନ ପାଇଁ ଏକ ନୂତନ ଯୋଜନା କରିବାର ସମୟ। ଆୟର ଏକ ଅଂଶ ସଞ୍ଚୟ କରିବା ସହ ଆବଶ୍ୟକ ସମୟ ପାଇଁ ଟଙ୍କା ଅଲଗା ରଖିବା ଆଗକୁ ଆର୍ଥିକ ଚାପ କମାଇବ। ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆଜି ନିଜର ଶରୀର ଦେଉଥିବା ଛୋଟ ଛୋଟ ସଂକେତକୁ ଗୁରୁତ୍ୱ ଦେବା ଆବଶ୍ୟକ।
ଆଜି ଆପଣଙ୍କର ଶକ୍ତି ସବୁବେଳେ ସମାନ ରହିନପାରେ। କିଛି ସମୟରେ ନିଜକୁ ସାଧାରଣଠାରୁ ଅଧିକ ଥକା ଲାଗିପାରେ କିମ୍ବା କୌଣସି କାମ କରିବାକୁ ମନ ନ ହୋଇପାରେ। ଏହାକୁ ଅଣଦେଖା ନକରି ନିଜର ଦୈନନ୍ଦିନ ଗତିକୁ ଟିକେ ଧୀର କରିବା ଭଲ ହେବ। ବିଶେଷ କରି ମାନସିକ ଚାପ ଆଜି ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇପାରେ। ଗତ କିଛି ଦିନ କୌଣସି ଚିନ୍ତା କିମ୍ବା ଅଧୁରା କାମକୁ ନେଇ ମନ ବାରମ୍ବାର ସେହି କଥା ଭାବିପାରେ। ଏପରି ସମୟରେ ସବୁକିଛି ଏକାଥରକରେ ସମାଧାନ କରିବା ପରିବର୍ତ୍ତେ ଆଜି ଆପଣଙ୍କର ନିଦ୍ରାର ଗୁଣବତ୍ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ରାତିରେ ମନ ଶାନ୍ତ ନହେଲେ ନିଦ୍ରା ଆସିବାରେ ବିଳମ୍ବ ହୋଇପାରେ। ତେଣୁ ଶୋଇବା ପୂର୍ବରୁ ଦିନର ଚିନ୍ତାକୁ ମନରୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନେ ଆଜି ଅସାବଧାନତା ନ ହୋଇ ନିଜ ଶରୀରର ପରିବର୍ତ୍ତନକୁ ଧ୍ୟାନ ଦିଅନ୍ତୁ। ମୋଟାମୋଟି ଭାବରେ ଆଜି ଆପଣଙ୍କ ପାଇଁ ଶରୀରଠାରୁ ଅଧିକ ମନକୁ ଶାନ୍ତ ରଖିବାର ଦିନ। ମନ ହାଲୁକା ରହିଲେ ଆପଣଙ୍କର ଶକ୍ତି ମଧ୍ୟ ଭଲ ରହିବ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି 10 ଅଗଷ୍ଟ 2026ର ଗ୍ରହ ଗୋଚର ସ୍ଥିତି ବିଛା ରାଶିର ଜାତକଙ୍କ କ୍ୟାରିୟର, ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଗୋଟିଏ ପଟେ ବୃହତ୍ ସଫଳତା ଓ ଭାଗ୍ୟର ସହଯୋଗ, ଆଉ ଅନ୍ୟପଟେ ଆତ୍ମବିଶ୍ଳେଷଣ ଏବଂ ସାବଧାନତାର ସଂକେତ ଦେଉଛି। ଆପଣଙ୍କ ରାଶିରୁ ନବମ ଭାଗ୍ୟ ଭାବରେ ଉଚ୍ଚ ଗୁରୁ, ସୂର୍ଯ୍ୟ ଏବଂ ବୁଧଙ୍କର ଅତ୍ୟନ୍ତ ଶୁଭ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେଉଥିବାରୁ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ବରିଷ୍ଠ ଅଧିକାରୀ, ବସ୍ କିମ୍ବା ମେଣ୍ଟରମାନଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ମାର୍ଗଦର୍ଶନ ଓ ପ୍ରଶଂସା ମିଳିବ। ଦଶମ କର୍ମ ଭାବରେ କେତୁଙ୍କର ସ୍ଥିତି ଯୋଗୁଁ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ସାଧାରଣ ଉପାୟ ବଦଳରେ କିଛି ନୂଆ ବା ୟୁନିକ୍ ଏବଂ ଗବେଷଣାତ୍ମକ ଚିନ୍ତାଧାରା ଆପଣେଇବେ। ଯଦି ଆପଣ ଆଇନ, ଶିକ୍ଷା, ସରକାରୀ ଚାକିରି, ଗବେଷଣା, ମ୍ୟାନେଜମେଣ୍ଟ କିମ୍ବା ବାହାର ପ୍ରୋଜେକ୍ଟ ସହିତ ଜଡ଼ିତ ଅଛନ୍ତି, ତେବେ ବଡ଼ ସଫଳତାର ସୁଯୋଗ ବନୁଛି। ନୂଆ ଚାକିରି କିମ୍ବା ପଦୋନ୍ନତି ପାଇଁ ଆବେଦନ କରିବାକୁ ଦିନଟି ଶ୍ରେଷ୍ଠ ଅଟେ। ତେବେ ଅଷ୍ଟମ ଭାବରେ ଗ୍ରହମାନଙ୍କର ଚଳନ ହେତୁ କାର୍ଯ୍ୟକ୍ଷେତ୍ରରେ ହଠାତ୍ ଅତିରିକ୍ତ କାମର ଚାପ କିମ୍ବା ଜରୁରୀ ଡେଡଲାଇନ୍ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ତରବରିଆ ନ ହୋଇ ଭାବିଚିନ୍ତି ନିଅନ୍ତୁ। ଏକାଦଶ ଭାବରେ ନୀଚ ଶୁକ୍ରଙ୍କର ପ୍ରଭାବ ହେତୁ ଅଫିସ ଗପସପ, ଅନାବଶ୍ୟକ ରାଜନୀତି କିମ୍ବା ସହକର୍ମୀଙ୍କ ସହିତ କଥାବାର୍ତ୍ତାରେ ସଂଯମ ରଖନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଦୂରଯାତ୍ରା କିମ୍ବା ନୂଆ ବ୍ୟବସାୟିକ ସମ୍ପର୍କରୁ ଭବିଷ୍ୟତରେ ବଡ଼ ଆର୍ଥିକ ଲାଭ ମିଳିବାର ଯୋଗ ରହିଛି। ଆଜି ନିଜର ଦକ୍ଷତା, ଗମ୍ଭୀର ଚିନ୍ତାଧାରା ଏବଂ ଭାଗ୍ୟର ସୁଯୋଗକୁ ସଠିକ୍ ବ୍ୟବହାର କଲେ ଆପଣ କ୍ୟାରିୟରରେ ଏକ ନୂତନ ଓ ମଜବୁତ ସ୍ଥିତି ହାସଲ କରିପାରିବେ।